Hello friends, welcome to Jay Study Center. ଆଜି ସକାଳେ ମୁଁ ଗୋଟେ ନୋଟିସ୍ ସେୟାର କରିଥିଲି, ଯେଉଁଟାକି ଓଏଭିଏସ୍ର ରିକ୍ରୁଟମେଣ୍ଟ ଉପରେ ରହିଥିଲା। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ସେଥିରେ କେବଳ କୁହାଯାଇଥିଲା କି 737 post creation କରାଯାଇଛି, ତାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଦିଆଯାଇଥିଲା। ତ ଆଜି ତାର ଡିଟେଲ୍ସ ଆସିସାରିଛି। ଏବେ ଯେଉଁ ଡିଟେଲ୍ ମୋଡାଲିଟି ଯେଉଁଟା ରହିଥିଲି, ଏବେ କ'ଣ ରହିଛି, କେତେ ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବ, କ'ଣ କ'ଣ ପୋଷ୍ଟ ରହିଛି, କେଉଁ ସବଜେକ୍ଟରେ କେତୋଟି ପୋଷ୍ଟ ଅଛି, ସେସବୁକୁ ଡିଟେଲ୍ସ ଭାବରେ ଆମେ ଦେଖିବା। ଯେଉଁ ଏଥିରେ ଯେଉଁ ନୋଟିଫିକେସନ୍ଟି ଆସିଛି, ଯେଉଁ PDF ମିଳିସାରିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି। ତ ଏଇ ରିକ୍ରୁଟମେଣ୍ଟର ଯେଉଁଟା ରହିଥିଲା ଡେଡ୍ ଲାଇନ୍, ଯେଉଁଟା ଫାଷ୍ଟ ଯେଉଁଟା ଆମେ ଦେଖୁଛେ ଷ୍ଟେପ୍ ୱାନ୍ରେ, ଯେଉଁଟା dead line online registration open ହେବ, ଯେଉଁଟାକି 22/10/2020ରୁ, ଆସନ୍ତା କାଲିଠାରୁ। Last date for completion of online registration ଯେଉଁଟା ଅଛି 23/11/2020 ପର୍ଯ୍ୟନ୍ତ ଅଛି ଏବଂ last date of submission of online fees ଯେଉଁଟା ରହିଥିଲା, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏସବୁ ଥ୍ରୁରୁ 25 ତାରିଖ ପର୍ଯ୍ୟନ୍ତ ରହିଛି। ତ ଏହି ଅନୁସାରେ ଏହାର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ। ତାପରେ ଆମେ ଦେଖିବା କେଉଁଥିରେ କେତେ ପୋଷ୍ଟ ଗୁଡ଼ାକ ରହିଥିଲା। ତ ଫାଷ୍ଟ ଯେଉଁଟା ରହିଥିଲା PGT, କେଉଁ କେଉଁ ସବଜେକ୍ଟ ଉପରେ PGT post ରହିଥିଲା। ତ PGT post ଯେଉଁଟା ରହିଥିଲା, ଫାଷ୍ଟ ପ୍ରିନ୍ସିପାଲ ପୋଷ୍ଟ ଯେଉଁଟା ରହିଥିଲା, 144 ପ୍ରିନ୍ସିପାଲ ପୋଷ୍ଟ ଯେଉଁଟା ରେଗୁଲାର ଅଟେ, ଯେଉଁଟା ପେ ସ୍କେଲ୍ ଆପଣ ଦେଖିପାରୁଥିବେ। PGT English ଯେଉଁଟାକି 27, PGT physics ଯେଉଁଟା 43, PGT chemistry 36, PGT biology ଯେଉଁଟା 22, PGT mathematics 36, PGT TGT, ତାପରେ ଆସୁଛି TGT English ଯେଉଁଟା 65, TGT social science ରହିଛି 97, TGT Odia ଯେଉଁଟା ରହୁଥିଲା, ଯେଉଁଟାକି 48 ରହୁଛି। ଦେନ୍ ରହୁଛି TGT mathematics ଯେଉଁଟା ରହିଛି 54, TGT science ଯେଉଁଟା 52, PET ଯେଉଁଟା 73, ଦେନ୍ କମ୍ପ୍ୟୁଟର ଟିଚର ରହୁଛି 40ଟି। ତ ଟୋଟାଲ୍ ଆମର ଯେଉଁଟା ରହୁଥିଲା 737 post। ତ କ୍ୟାଟେଗୋରୀ ୱାଇଜ୍ ଯେଉଁଟା ଭ୍ୟାକେନ୍ସି ଲିଷ୍ଟ ଯେଉଁଟା ରହିଥିଲା, ଏଥିରେ କେଉଁ କ୍ୟାଟେଗୋରୀରେ କେତେ କେତେ ଭ୍ୟାକେନ୍ସି ରହିଛି, ଯେଉଁଟାକି SC, ST, OBC, ଏ ଅନୁସାରେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ PDFଟାକୁ। ତ ଏଥିରେ ସେୟାର କରିଦେବି ଏଟାକୁ ଟେଲିଗ୍ରାମରେ ମଧ୍ୟ ଜୟ ଷ୍ଟଡି ସେଣ୍ଟର। ତ ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହିଥିଲା, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି, ଏସବୁକୁ ଆପଣମାନେ ଡିଟେଲ୍ସ ପଢ଼ି ନେବେ PDFରୁ। ଏ PDF official ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ତ ଏଇଥିରେ ଦେଖିବା କ'ଣ ରହିଥିଲା ଷ୍ଟ୍ରାଟେଜି ଏବଂ ଆମେ କିପରି ତାକୁ ପ୍ରିପେୟାର କରିବା। ଓଏଭିଏସ୍ର ଡିଟେଲ୍ସ ନୋଟିଫିକେସନ୍ ବର୍ତ୍ତମାନ ଆସିସାରିଛି ଏବଂ ଏଇ ଡିଟେଲ୍ସ ନୋଟିଫିକେସନ୍ ଅନୁସାରେ ଆମେ ପ୍ରିପେୟାର କରିବା, କିପରି କ୍ରାକ୍ କରିପାରିବା OAVS, ତାର ସବଜେକ୍ଟ କ'ଣ ରହିଥିଲା। ତ ମୁଁ ମୋର ଯେଉଁଟା ରହିଥିଲା TGT Odia, TGT ଓଡ଼ିଆର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି। TGT ଓଡ଼ିଆର କ୍ଲାସ୍ ୟୁଟ୍ୟୁବରେ ବି ଦିଆଯିବ। ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ପରବର୍ତ୍ତୀ ସମୟରେ TGT ଓଡ଼ିଆର କ୍ଲାସ୍ ପାଇବା ପାଇଁ। ଧନ୍ୟବାଦ।